ଜୟ ଜଗନ୍ନାଥ। କାଳିଆ କଥାର ଆଜିର ଅଧ୍ୟାୟକୁ ପୁଣି ଥରେ କାଳିଆ ଅଗଣାକୁ ସ୍ୱାଗତ ଆପଣମାନଙ୍କୁ। ମୁଁ କିଏ ସ୍ୱାଗତ କରିବାକୁ? ସାରା ଜଗତକୁ ଆପଣା ଭିତରେ ଅନୁଭବି ପାରେ ଯିଏ ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ପ୍ରଭୁ ଜଗନ୍ନାଥ, ଯିଏ ରତ୍ନ ସିଂହାସନ ପରେ ବଳିଆର ବାହୁ ବେଷ୍ଟନୀକୁ ବେଷ୍ଟନୀ ଭିତରେ ସମଗ୍ର ଜଗତକୁ କୋଳାଗ୍ରତ କରିବାର ଅପୂର୍ବ ମୁଦ୍ରାରେ ଉପବେଶନ କରିଛି, ସେ ତ ମହାପ୍ରଭୁ ଜଗନ୍ନାଥ। ଗତ ଅଧ୍ୟାୟରେ ଫତେ ମହାବୀରଙ୍କର ନିକଟରେ ଯାତ୍ରାକୁ ସୁରୁଖୁରୁରେ ଫତେ କରିବା ପାଇଁ ମୁଣ୍ଡିଆ ମାରି ପତିତ ପାବନଙ୍କ ନିକଟରେ କର୍ପୂରର ଶୀତଳ ସ୍ପର୍ଶକୁ ଅନୁଭବ କରି ଆମେ 22 ପାବଚ୍ଛକୁ ଅତିକ୍ରମ କରିବା ପାଇଁ ଅଗ୍ରସର ହେଇଥିଲେ। କେତୋଟି ପାହାଚ ଅଗ୍ରସର କରୁ କରୁ, ଅତିକ୍ରମ କରୁ କରୁ ଆପଣ ଦେଖିବେ ପାହାଚର ମଧ୍ୟ ଭାଗରେ ଏକ ଅଦ୍ଭୁତ ଦିବ୍ୟ ଶିଳା ଅଛନ୍ତି। ତାହା ଶିଳା ନୁହଁ, ଆପଣଙ୍କୁ ଲୌହ ପରି ପ୍ରତୀତ ହେବ, ସତେ ଯେମିତି ଲୁହାର ପ୍ଲେଟ୍ ଖଣ୍ଡେ, କିନ୍ତୁ ତାହା ଲୁହା ନୁହେଁ, ତାହା ପଥର। ଗବେଷକମାନଙ୍କ ମତରେ ଏବଂ ଏଭଳି ପଥର ଆପଣ ଶ୍ରୀମନ୍ଦିରର ଆଉ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ, କେବଳ ଏଇଠି ପାଇବେ। କୁହାଯାଏ ତାହା ହେଉଛି ପାପନାଶିନୀ ଶିଳା। ପାପନାଶିନୀ ଶିଳା ଯେ ଏଇ ଶିଳାକୁ ଆପଣ ସ୍ପର୍ଶ କରିବା ମାତ୍ରକେ ଜନ୍ମ ଜନ୍ମାନ୍ତରର ପାପ, କଳିର କଳୁଷ ଖଣ୍ଡିତ ହେଇଯାଏ। ଏବଂ କାରଣ ମହାପ୍ରଭୁଙ୍କ ନିକଟରେ ପାପ ରହିତ ନହେଲେ କ'ଣ ପହଞ୍ଚିବା ସହଜ? ତେଣୁ ମହାପ୍ରଭୁ ସ୍ୱୟଂ ଏ ପାପନାଶିନୀ ଶିଳାର ରଚନା କରିଛନ୍ତି ଯେ ଯେଉଁ ଶ୍ରଦ୍ଧାଳୁମାନେ ଏହାକୁ ଅତିକ୍ରମ କରିକି ଆସିବେ ସେମାନେ ନିଷ୍ପାପ ହେବେ ଏବଂ ମୋ ପାଖରେ ପହଞ୍ଚିଯିବେ ମୋତେ ଦର୍ଶନ କରିବା ପାଇଁ। ତେଣୁ ଏକଥା ଲୋକମୁଖରେ ପ୍ରଚଳିତ ଅଛି ଯେ ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ସେତେବେଳେ ଏଇ ପାପନାଶିନୀ ଶିଳାକୁ ଛୁଇଁ ବା ଶିଳା ଉପରେ ପାଦ ରଖିକି ପ୍ରବେଶ କରିବେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଏ ଶିଳାକୁ ସ୍ପର୍ଶ କରିବେ ନାହିଁ, କାରଣ ବିଜ୍ଞାନ କହିଛି energy neither be created nor be destroyed. ତେଣୁ ଯେତିକି ପାପ ଶୋଷିତ ହେଇଥିବ ସେତିକି ପାପ ପୁନଶ୍ଚ ଆପଣଙ୍କୁ ଫେରେଇ ଦିଆଯିବ ଯଦି ଆପଣ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଏ ଶିଳାକୁ ସ୍ପର୍ଶ କରନ୍ତି। ସୁତରାଂ ପାପନାଶିନୀ ଶିଳାକୁ ଅତିକ୍ରମ କରିବେ ଏବଂ ତାପରେ ଆଉ ଦୁଇଟି ପାହାଚକୁ ଅତିକ୍ରମ କରିବେ। ଆଉ ଦୁଇଟି ପାହାଚକୁ ଅତିକ୍ରମ କଲା ପରେ ବାମ ପାର୍ଶ୍ୱରେ ଏକ ମନ୍ଦିର ଅଛି। ସେ ମନ୍ଦିରର ନାମ ହେଉଛି କାଶୀ ବିଶ୍ୱନାଥ ମନ୍ଦିର, ଦେବଦେବ ମହାଦେବଙ୍କର ମନ୍ଦିର। ଶାସ୍ତ୍ର କ'ଣ କହିଲେ? କହିଲେ ବନ୍ଦେ ମୁକୁନ୍ଦମ ପ୍ରିୟ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ବହ୍ନି ନୟନମ ବନ୍ଦେ ମୁକୁନ୍ଦମ ପ୍ରିୟ ବନ୍ଦେ ପନ୍ନାଗ ଭୂଷଣମ। ତେଣୁ କହିଲେ ସିଏ ହେଉଛନ୍ତି ମୁକୁନ୍ଦଙ୍କର ପ୍ରିୟ, ଜଗନ୍ନାଥଙ୍କର ପ୍ରିୟ ହେଉଛନ୍ତି ଦେବଦେବ ମହାଦେବ, ଯିଏ ହରି ଆଉ ହର ତାର ସମନ୍ୱିତ କ୍ଷେତ୍ର ହେଉଛନ୍ତି ଏଇ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀମନ୍ଦିରରେ ପ୍ରବେଶ କରୁ କରୁ ଏକାଦଶ ରୁଦ୍ର ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ଆପଣ ସ୍ୱୟଂ ରୁଦ୍ରଙ୍କୁ ଦର୍ଶନ କରିବେ କାଶୀ ବିଶ୍ୱନାଥଙ୍କ ନାମରେ। ଏ କାଶୀ ବିଶ୍ୱନାଥ କାହିଁକି? ଏହା ପାଇଁ ଅନେକ କଥା ପ୍ରଚଳିତ ଅଛି। ଆଜି ଆମେ ଗୋଟିଏ କଥା ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା ଏଇଆ, ଜଗନ୍ନାଥଙ୍କ ମନ୍ଦିରର ଜଣେ ସେବକ, ଖୁଣ୍ଟିଆ ସେବକ, ଯୋଉ ଛତିଶା ନିଯୋଗ ଭିତରୁ ଏକ ନିଯୋଗ ହେଉଛି ଖୁଣ୍ଟିଆ ନିଯୋଗ। ତେଣୁ ଖୁଣ୍ଟିଆ ସେବକ ଜଣେ ଯିଏ ଅତି ହୃଦୟର ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରୁଥାନ୍ତି, କିନ୍ତୁ ମନେ ମନେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଖୁବ୍ ଇଚ୍ଛା ତାଙ୍କ ନିକଟରେ ଥାଏ। ଯୁବକରୁ ପ୍ରୌଢ଼, ପ୍ରୌଢ଼ରୁ ଯେତେବେଳେ ବୃଦ୍ଧାବସ୍ଥାରେ ପହଞ୍ଚି ସାରିଥାନ୍ତି, ପହଞ୍ଚିଗଲା ପରେ ମନେ ମନେ ଏକ କ୍ଷୋଭ, ଏକ ଅବଶୋଷ ତାଙ୍କୁ ଗ୍ରାସ କରୁଥାଏ ଯେ ଆଉ କେଇଟା ଦିନ ବା ବଞ୍ଚିବି, ଆୟୁଷ ତ ସରି ସରି ଆସିଲାଣି, ଖଟିଆ ଲାଗି ହେବା ସମୟ ହେଲାଣି, କିନ୍ତୁ ଏ ଜୀବନରେ କାଶୀ ବିଶ୍ୱନାଥଙ୍କୁ ମୁଁ ଆଉ ଦର୍ଶନ କରିପାରିଲି ନାହିଁ। ଆଉ କ'ଣ ଏ ଜନ୍ମରେ ସମ୍ଭବ ହେବ କାଶୀ ଯାଇ ମହାପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ? ତେଣୁ ଯାହା ପ୍ରଭୁଙ୍କର ଇଚ୍ଛା। ଭାବନ୍ତୁ, ହରିଙ୍କ ସେବକ ହରଙ୍କ ପାଇଁ ମନ। ଆଉ ବନ୍ଦେ ମୁକୁନ୍ଦମ ପ୍ରିୟ, ଏ କଥାକୁ ସ୍ୱୟଂ ମହାପ୍ରଭୁ କେମିତି ତିଆରି କରୁଛନ୍ତି, ଏ ଜାଗାରେ କେମିତି ପ୍ରତିଷ୍ଠା କରୁଛନ୍ତି, ଏ କଥା ସତ। ଏକଥା ଭାବି ଜୀବନର ସାୟାହ୍ନରେ ଯେତେବେଳେ ଅନ୍ତିମ ସମୟ, ଅତ୍ୟନ୍ତ କ୍ଷୀଣ ଆଉ ଦୁର୍ବଳ ଶରୀର, ଯନ୍ତ୍ରଣା ଜର୍ଜରିତ ଶରୀର, ସେବା କରିବାର ଜୁ ଆଉ ନିଜ ଭିତରେ ନଥାଏ। କେବଳ କେବେ କେବେ ଆସୁଥାନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଏବଂ ଆନନ୍ଦ ବଜାରରେ ଟିକେ ମହାପ୍ରସାଦ ପାଇବା ପାଇଁ, କାରଣ ସାରା ଜୀବନ ତ ଏଇ ଦେଉଳରେ କଟିଛି ନା। ତେଣୁ ଏଇଠି ସନ୍ଧ୍ୟାବେଳେ କ'ଣ କରନ୍ତି ନା, 22 ପାହାଞ୍ଚରେ ଆଜି ବି ଆପଣମାନେ ଦେଖିବେ ଯେ କିଛି ସେବକ ସନ୍ଧ୍ୟାବେଳେ 22 ପାହାଞ୍ଚରେ ଘୁମେଇ ପଡ଼ିଥିବେ। ସତେ ଯେମିତି ମନ୍ଦିର ତାଙ୍କ ଘର, ମହାପ୍ରଭୁ ତାଙ୍କ ମୁରବୀ, ତେଣୁ ସେଇଠି ସେ ଶୋଇଯାଆନ୍ତି, ଥକା ମାରି ନିଅନ୍ତି, ଫେରେ ସମୟ ହେଲେ ମହାପ୍ରଭୁଙ୍କ ସେବାରେ ପହଞ୍ଚି ଯାଆନ୍ତି। ତେଣୁ କାଶୀ ଖୁଣ୍ଟିଆ କ'ଣ କରିଛନ୍ତି ନା, ସେଇ ପାହାଚ 22 ପାହାଚ ପାଖରେ ଘୁମେଇ ପଡ଼ିଛନ୍ତି, ମାହାର୍ଦ୍ଦ ଟିକେ ପାଇଛନ୍ତି ଆଉ ସେଇଠି ଆଖି ଲାଖି ଯାଇଛି। ସଞ୍ଜବେଳେ ଆଖି ଲାଖୁ ଲାଖୁ ହଠାତ୍ ଏକ ସ୍ୱପ୍ନାଦେଶ ହେଇଛି, ସତେ ଯେମିତି କେହି ଜଣେ କହୁଛନ୍ତି, ଆରେ ତୋର ବାମ ପଟକୁ ଯୋଉ ପାହାଚ ଅଛି, ମୁହଁ ମାଡ଼ି ହେଇକି ଶୋଇଛନ୍ତି ନା ଅଡ଼େଇ ହେଇକି, ତୋର ବାଁ ପଟକୁ ଯୋଉ ପାହାଚ ଅଛି ସେଇଠି ଏକ ଶିବଲିଙ୍ଗ ଅଛନ୍ତି, ସେଇଠି ଗୋଟେ ମନ୍ଦିର କର। ନିଦ ଭାଙ୍ଗି ଯାଇଛି କାଶୀ ଖୁଣ୍ଟିଆଙ୍କର। ସନ୍ଧ୍ୟାରେ ଯାଇକି ଅଣ୍ଡାଳିଛନ୍ତି ସେଇ ଯନ୍ତ୍ରଣା ଜର୍ଜରିତ ଶରୀର ଭିତରେ ଯେ ମୁଁ ଏତେ ଦିନ କାଳ ସେବା କରିଛି, ଏଇ ପାହାଚ କୋଣରେ କୋଉଠି ଏକ ଶିବଲିଙ୍ଗ ଅଛି ମୁଁ ଦେଖିନି, ଏହା ଅସମ୍ଭବ କଥା। କାରଣ ଏଇଠୁ ଖେଳ ଆରମ୍ଭ ହେଇଛି, ଛୁଆଦିନେ ଏଇଠି ବାଲି ଖେଳିଛି ଏବଂ ଆଜି ବୁଢ଼ା ହେଲିଣି ଏଇ ଦେଉଳ ଭିତରେ। ନା ମୁଁ ଜେଜେବାପା ନା ବାପା ଜେଜେବାପାଙ୍କ ପାଖରୁ ଶୁଣିଛି, ନା ନିଜେ ମୁଁ ଆଖିରେ ଦେଖିଛି, ମୁଁ ବୁଢ଼ା ହେଲିଣି। ତେଣୁ ଅତି ଉତ୍ସୁକତାର ସହିତ ସ୍ୱପ୍ନରେ ନିର୍ଦ୍ଦେଶିତ ସ୍ଥାନ 22 ପାହାଚର ସେ କୋଣକୁ ଯାଇ ଅଣ୍ଡାଳିଛନ୍ତି କାଶୀ ଖୁଣ୍ଟିଆ। ଯେତେବେଳେ ଅଣ୍ଡାଳିଛନ୍ତି, ହାତକୁ ଲାଗିଛି ଏକ ଲିଙ୍ଗ ଭଳି ସ୍ଥାନ, ଦେଖିଛନ୍ତି ଯେ ଏକ ଶିବଲିଙ୍ଗ। ଏକଥା ଦେଉଳକରଣଙ୍କ ମାଧ୍ୟମରେ, ଭିତରଛଙ୍କ ମାଧ୍ୟମରେ ଗଜପତିଙ୍କ ପର୍ଯ୍ୟନ୍ତ କଥା ଯାଇଛି ଏବଂ ଗଜପତି ତାପରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ସେବେଠାରୁ କାଶୀ କହିଛନ୍ତି, କାଶୀ ଖୁଣ୍ଟିଆ କହିଛନ୍ତି ଯେ ଇଏ ହେଉଛନ୍ତି ସ୍ୱୟଂ ବିଶ୍ୱନାଥ। ମୁଁ ଯେଉଁ ଅଭିମାନ କଲି ଯେ ଏ ଜନ୍ମରେ ପ୍ରଭୁ ଆପଣଙ୍କୁ ଦେଖିପାରିବି ନାହିଁ, ସ୍ୱୟଂ ଜଗନ୍ନାଥଙ୍କର ନିର୍ଦ୍ଦେଶରେ କାଶୀରୁ ସ୍ୱୟଂ ବିଶ୍ୱନାଥ ଆସି ଏଠାରେ ବିରାଜିତ ହେଲେ। ଏ କାହାଣୀ, ଏ ବିଶ୍ୱାସ ଆଜି ବି ପ୍ରଚଳିତ ଅଛି ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ। ତେଣୁ ସେବେଠାରୁ ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରାଗଲା ଏବଂ ସେ ମନ୍ଦିରର ନାମକରଣ କରାଗଲା କାଶୀ ବିଶ୍ୱନାଥ। ତେଣୁ ଆଜି ବି ଯେଉଁ ଦର୍ଶନାର୍ଥୀ ଯାଆନ୍ତି, ଯେଉଁ ଶ୍ରଦ୍ଧାଳୁ ଯାଆନ୍ତି, ପତିତ ପାବନଙ୍କୁ ଅତିକ୍ରମ କରି ପାପନାଶିନୀ ଶିଳା ଉପର ଦେଇ ଏଇ ବାମପଟ କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ ଯାଆନ୍ତି। ଏବଂ ଏ ମନ୍ଦିର ବି ବଡ଼ ଅଦ୍ଭୁତ ମନ୍ଦିର। ଆପଣ ଦେଖିଥିବେ ମନ୍ଦିରର ଦ୍ୱାର ଭିତରକୁ ହେଇଛି, ବାହାରକୁ ନୁହେଁ କି ପାର୍ଶ୍ୱକୁ ନୁହେଁ। ସତେ ଯେମିତି କାଶୀ ବିଶ୍ୱନାଥ ସ୍ୱୟଂ ଜଗନ୍ନାଥଙ୍କୁ ଅନେଇଛନ୍ତି, ସେଠି ଚାରିଚକ୍ଷୁର ମିଳନ ଘଟୁଛି ହରି ଆଉ ହରଙ୍କର। ଏ ଭାବରେ କାଶୀ ବିଶ୍ୱନାଥଙ୍କର ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ସେଇଠି ଭକ୍ତ ମୁଣ୍ଡିଆଟିଏ ମାରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ ଯେ ପ୍ରଭୁ, ଆପଣ ଭକ୍ତର ଡାକରେ ଜଗନ୍ନାଥଙ୍କର ଅନୁରୋଧରେ କାଶୀରୁ ଏଠାରେ ଉପସ୍ଥିତ ହେଇଛନ୍ତି। ସେଥିପାଇଁ କହନ୍ତି ନା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିଦେଲେ ସକଳ ତୀର୍ଥର ପୁଣ୍ୟ ପ୍ରାପ୍ତି ହୁଏ। ଯୋଉଠି ତୀର୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ପହଞ୍ଚି ଯାଆନ୍ତି। ତେଣୁ ଆଜି କାଶୀ ବିଶ୍ୱନାଥଙ୍କ ସମ୍ବନ୍ଧରେ ଏ ଲୋକ କଥା ଜାଣିଲେ, ଆଉ ଏକ ପୌରାଣିକ ତଥ୍ୟ ଅଛି, କିନ୍ତୁ ଏ ତଥ୍ୟକୁ ଜାଣିବା ଆମେ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିବେ କାଳିଆ କଥାମୃତକୁ ଶ୍ରବଣ କରିବା ପାଇଁ। ଆଜି ପାଇଁ କାଳିଆ କଥା ଏତିକି। ଜୟ ଜଗନ୍ନାଥ।